ହାଏ ଆଉ ଗୁଡ଼୍ ଆଫ୍ଟରନୁନ୍ ସମସ୍ତଙ୍କୁ। ଆଉ ମନଟା ମୋର ଜମା ବି ଭଲ ନାହିଁ। ମୁଁ ଖୁସି ଥିଲି ଆଜି, ବହୁତ ଖୁସି ଥିଲି, କାରଣ ମର୍ଣ୍ଣିଂରୁ ଏଯାଏଁ ବହୁତ ସୁନ୍ଦର ଭିଡ଼ିଓ ବନେଇଥିଲି। ତ ଜାଣିପାରିଲିନି କୁଆଡ଼ୁ କ'ଣ ସବୁ ହେଇକି ଡିଲିଟ୍ ହେଇଗଲା। ଏଡ଼ିଟ୍ କରିବା ପାଇଁ ଗଲାବେଳକୁ ଆଉ ମୋର ଫାଇଲ୍ରେ ଭିଡ଼ିଓ ହିଁ ନାହିଁ। ଆଉ ମନଟା ସେଥିପାଇଁ ଜମା ବି ଭଲ ଲାଗୁନି। ଆଉ ଦିନସାରା ଡାଟା ବି ସାରିନଥିଲି ଭିଡ଼ିଓ ଏଡ଼ିଟ୍ କରିକି ପୋଷ୍ଟ କରିବି ବୋଲି, କାହିଁକିନା ୟୁଟ୍ୟୁବ୍ରେ ପୋଷ୍ଟ କଲେ ବେଶୀ ଡାଟା ସରୁଛି। ତ ସେଥିପାଇଁ ମନଟା ଜମା ବି ଭଲ ଲାଗୁନି। ଆଉ ରଶ୍ମିତାର ଯେହେତୁ ଆଜି 7 ମାସିଆ ପିଠା ଆସିଥିଲା, ତା ସହିତ ବି ଭିଡ଼ିଓ ବନେଇଥିଲି। ତ ସିଏ ତାକୁ ପିଠା ଖୁଆଇଥିଲି। ତ ସମସ୍ତେ ଘରକୁ କୁଣିଆ ଆସିଥିଲେ, ସମସ୍ତେ ସେ ଭିଡ଼ିଓରେ ଥିଲେ। ବଟ୍ ଏତେବେଳକୁ ତ ଆଉ କେହି ବି ନାହାନ୍ତି, ମୁଁ ଚାହିଁଲେ ବି ଆଉ ଭିଡ଼ିଓ ବନେଇ ପାରିବିନି। ତ ଆଜି ମର୍ଣ୍ଣିଂରୁ ଉଠିଲା ବେଳଠାରୁ ରୋଷେଇ ବାସ, ମୋ ପୁଅ ସହିତ ବି ଭିଡ଼ିଓ ବନେଇଥିଲି। କେତେ ସୁନ୍ଦର ଭିଡ଼ିଓ କରିଥିଲି ସବୁ, କ'ଣ ପାଇଁ କେଜାଣି ଡିଲିଟ୍ ହେଇଗଲା। ଆଉ ମନଟା ଭଲ ନାହିଁ, ହେଲେ ବି ଚଳିବ, ମୁଁ ଆଉ ଥରେ ଭିଡ଼ିଓ ବନେଇ ନେବି କାଲି। ଆଉ ମୁଁ ଜାଣିଛି ଆପଣମାନେ ମୋ ଭିଡ଼ିଓକୁ ୱେଟ୍ କରିଥିବେ, କିନ୍ତୁ ସରି, ମୁଁ ଭିଡ଼ିଓ ଆଜି ଆପଣମାନଙ୍କୁ ଦେଇପାରିଲିନି। ବାକି ଯାହା ବସିକି ଆଜି କଥା ହେଇପାରିବି। ଆଉ ମୁଁ ଭିଡ଼ିଓ ବନେଇବାର କାରଣ କି ମୁଁ ଜଣଙ୍କୁ thank you କହିବି। ତାଙ୍କ ନାଁ ହେଲା ରଶ୍ମିତା ବରାଳ। Thank you ଭଉଣୀ, thank you so much, ଏତେ ସାରା ସପୋର୍ଟ ଦେଉଛ। ଆଉ ତାଙ୍କୁ ଯିଏ ମୋତେ କିଏ କେଉଁଠି କ'ଣ ଖରାପ କହିଲେ ମାନେ ସିଏ ପୁରା ଭଲସେ ତାଙ୍କୁ ଆନ୍ସର୍ ଦେଉଛନ୍ତି। ମୁଁ ସେଥିପାଇଁ କହୁନି ଯେ ତୁମେ ବି ତାଙ୍କୁ କିଛି ଏମିତି ଆନ୍ସର୍ ଦିଅ ବୋଲି, ବଟ୍ ମୁଁ କହିବି ତ କାହା ଚିନ୍ତାଧାରାକୁ ଭଉଣୀ ବଦଳାଇ ପାରିବିନି। ତ ମୁଁ ନିଜେ ଜାଣିଛି ମୁଁ କ'ଣ, ତେଣୁ ମୁଁ ଯାହା ମୋତେ ସେମିତି ଆକ୍ସେପ୍ଟ କରିନେଲେ ହିଁ ମୁଁ ଭାବୁଛି ଆପଣମାନଙ୍କ ପାଇଁ, ମୋ ପାଇଁ ଭଲ ହେବ। ଏମିତିରେ ବି ତ ମୋତେ ସେ କିଛି ଜଣ ଅଛନ୍ତି କ'ଣ ନାହିଁ କ'ଣ କରୁଛନ୍ତି, ଛାଡ଼ନ୍ତୁ ନା, ଛୋଟ ଛୋଟ କଥାକୁ ଧରିଲେ ଆଉ ଥୋଡ଼ି ନା ଆଉ ଚାଲି ହେବ, କିଛି କରିହେବ। ଆଉ ତାଙ୍କୁ ଯିଏ ସପୋର୍ଟ କରୁଛନ୍ତି, ସୁଚିସ୍ମିତା ସାହୁ, ସୁଚିସ୍ମିତା ସାହୁ, ତ thank you so much ଭଉଣୀ, କି ତମେ ବି ପୁରା ବାह, ଜବାବ नहीं आपका। ତ thank you so much, ଏତେ ସାରା ଭଲ ପାଇବା ଦେଉଛ। ଆଉ ମୁଁ କହିଥିଲି କି ମୁଁ ଭିଡ଼ିଓ କରିକି ହିଁ କିଛି ଯେଉଁ ସମସ୍ତଙ୍କୁ ମୋ ପାଇଁ ସେମିତି କିଛି ନାହିଁ ଯେ କିଏ ଅଧିକ ମୋ ପାଇଁ କିଏ କମ୍। ତ ସମସ୍ତଙ୍କୁ ମୁଁ thank you କହିବି, thank you so much କହିବି, କାହିଁକିନା ଏତେ ସାରା ସପୋର୍ଟ ଦେଇଛ ଆଉ ଏତେ ସାରା ଭଲ ପାଇବା ଦେଇଛ। ତ ମୁଁ କହୁଛି ଜଣ ଜଣଙ୍କ ନାଁ। ସନ୍ଧ୍ୟାରାଣୀ ବେହେରା, thank you so much ଭଉଣୀ, ଏତେ ସୁନ୍ଦର କମେଣ୍ଟ ତୁମମାନେ ଡେଲି ମୋର ଲାଇଫ୍ର ଭିଡ଼ିଓରେ ଦେଉଛ। ଜ୍ୟୋତିରଞ୍ଜନ ସ୍ୱାଇଁ, thank you ଭାଇ, thank you so much. Lopamudra Dixit, thank you Lopamudra. Sneha Swain, thank you. Santosh Kumar Sahu, thank you ଭାଇ, thank you so much. ମୋର ପ୍ରତ୍ୟେକଟି ଭିଡ଼ିଓରେ କିଛି ଜଣ ଅଛନ୍ତି ଡେଲି କମେଣ୍ଟ କରନ୍ତି। ଅଭିଷିକ୍ତା ରାଉତ, thank you Abhishikta. ତ ମୁଁ ଗଣେଶ ଦେବ ପାଢ଼ୀ, thank you, thank you ଭାଇ, thank you so much. Archita Panda, thank you. Babita Sahu, thank you. Deepika Mishra, thank you so much Deepika. ତ ପୁଷ୍ପାଞ୍ଜଳି ଭୋଇ, thank you ଭଉଣୀ। ଆଶୁତୋଷ ପାତ୍ର। ତ ଏମିତି ମୋର ଡେଲି ଭିଡ଼ିଓରେ ମୁଁ କିଛି କିଛି ଜଣଙ୍କର ନାଁ ନେଇଯିବି, ଯାହାଫଳରେ ଆପଣମାନଙ୍କର ଖୁସି ବଢ଼ିବ ଆଉ ମୋତେ ବି ଖୁସି ଲାଗିବ ଯେ ମୁଁ ଆପଣମାନଙ୍କ ପାଇଁ କିଛି କରିପାରୁଛି ବୋଲି। Star Pinky, star Pinky, thank you star Pinky. Susmita Das, thank you Susmita. ଆଉ ତ ବହୁତ ସାରା ଭିଡ଼ିଓରେ ବହୁତ ଭାଇ ଭଉଣୀ ଅଛନ୍ତି, ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଦେଉଛନ୍ତି। ବାକି ମୁଁ ସେମାନଙ୍କୁ ବି thank you କହିବାକୁ ଚାହିଁବି। ଆଉ ଆଜି କେତେ ସୁନ୍ଦର ଭିଡ଼ିଓ ବନେଇଥିଲି, ମୋ ମନଟା ବହୁତ ଦୁଃଖ, ଜମା ବି ଭଲ ଲାଗୁନି ଆଉ କିଛି କହିବା ପାଇଁ, କାହିଁକିନା ମୁଁ ଜାଣିଛି ଆଜିର ଯେମିତି ଭିଡ଼ିଓ ବନେଇଥିଲି ତ ଆପଣମାନେ ଦେଖିଥିଲେ ପୁରା ନିହାତି ଖୁସି ହେଇଯାଇଥାନ୍ତେ, କାହିଁକିନା ରଶ୍ମିତା ଦିଦିର ମୋର ବନେଇଥିଲୁ। ଆଉ ମୋ ବେବିଟା ବି ଆଜି ପିଠା ଖାଇଥିଲା, ତା ପେଟରେ ଯେଉଁ ବେବିଟା ଅଛି ସେ ବି ଆଜି ପିଠା ଖାଇଥିଲା। ତ କେତେ ସୁନ୍ଦର ଭିଡ଼ିଓ, ମୁଁ କ'ଣ କଲି? ମୋତେ ମାର ସମସ୍ତେ, ମୋତେ ମାର, ମୋ ଗାଲକୁ ସମସ୍ତେ ଜାବଡ଼ା ମାର, ତାପରେ ଯାଇକି ମୁଁ ଠିକ୍ ହେବି। ମୁଁ କ'ଣ ନାହିଁ କ'ଣ ମୋବାଇଲ କରିଦେଲି, କାହିଁକିନା ଆକ୍ଚୁଆଲି ସେଥିରେ ବହୁତ କାମ ଥିଲା। ତାଙ୍କ ଘରକୁ 10-15 ଜଣ ଆସିଥିଲେ, ତାପରେ ଅଲଗା ବି କୁଣିଆ ଆସିଥିଲେ। ତ ଏତେ କାମ ବ୍ୟସ୍ତରେ ବୋଧେ ମୁଁ ଭାବୁଛି ମୁଁ ହିଁ ବୋଧେ କ'ଣ ଗଡ଼ବଡ଼ କରିକି ଡିଲିଟ୍ କରିଦେଇଛି, ନହେଲେ ମୋ ଫୋନ୍ ତ ଆଉ କିଏ ଧରିବାର ନାହିଁ, ଆଉ ଡିଲିଟ୍ ହେଲା କେମିତି? ମୁଁ ହିଁ ଡିଲିଟ୍ କରିଛି, ତ ସେଇଟା ମୋର ଭୁଲ। ତ ସେଥିପାଇଁ ମନଟା ଏତେ ଭଲ ନାହିଁ। ହଉ, କିଛି କଥା ନାହିଁ ନା, ମୁଁ କାଲି ଆଉ ଥରେ ବନେଇଦେବି ନା, କ'ଣ ଅଛି? ଏ ଛୋଟ ଛୋଟ କଥାରେ ମନ ଦୁଃଖ କଲେ ନା ଠାକୁର ଏତେ ବଡ଼ ବଡ଼ ଦୁଃଖ ଦେବେ ଯେ ସହି ହେବନି। ଆଉ କିଛି ଜଣଙ୍କୁ ବି ମୁଁ thank you କହିବି। Thank you କହିବାକୁ ଚାହିଁବି ରଞ୍ଜିତା ପାଲ, thank you Ranjita. Swagatika Dhal, thank you Swagatika. Bharati Sahu, Salin Patnaik, thank you.
ରମେଶ ପାତ୍ର, thank you ଭାଇ। ରମେଶ ପ୍ରଧାନ, thank you ଭାଇ। ଶୁଭସ୍ମିତା ପାଣିଗ୍ରାହୀ, thank you ଭଉଣୀ। ଇତିଶ୍ରୀ ଦାସ, thank you so much, ଏତେ ସାରା ସୁନ୍ଦର ସୁନ୍ଦର କମେଣ୍ଟ ଦେଉଛ। ଆଉ ଜଣେ ଭଉଣୀ ବି ଆମ ପ୍ରତିମା ସେନାପତି, thank you ପ୍ରତିମା। ତ ଆଉ ଜଣେ ଭଉଣୀ ସିଏ ବି କହିଛନ୍ତି କି ଦିଦି, ମୋର ତାଙ୍କର ଗୋଟେ ବେବି, ତ ସେ 2 ଇୟର୍ସର ହେବ, ତ ସେ ବେବି କ'ଣ 2 ଇୟର୍ସର ବେବି, ତ ସିଏ କ'ଣ ଭଲସେ ଟିକେ କଥା କହିପାରୁନି ବୋଧେ। ମୁଁ ଯେତିକି ତାଙ୍କ ମେସେଜରୁ ବୁଝିଲି କି ସେ ବୋଧେ ଭଲସେ କଥା କହିପାରୁନି। ସେ ଲେଖିଛନ୍ତି, ମୁଁ ପଢ଼ି ଦେଉଛି, ମୋତେ ମନେ ହିଁ ରହୁନି। ପଚାରିଛନ୍ତି କି ଜଣେ ଦିଦି, ଆପଣଙ୍କ ଶ୍ୱଶୁରଙ୍କର କେବେ ଡେଥ୍ ହେଲା, ପ୍ଲିଜ୍ ରିପ୍ଲାଏ ଦେବ। ଶ୍ୱଶୁରଙ୍କର ଏବେ 2 ମନ୍ଥ ହେବ ଡେଥ୍ ହେଲା। ଆଉ ତ ସମସ୍ତେ ଜାଣିଛ କି ସେ ଆଗରୁ ତାଙ୍କର ଦେହ ପା ଭଲ ନଥିଲା ଆଉ ହସ୍ପିଟାଲରେ ଥିଲେ। ଯେତେବେଳେ କୋରୋନା ଷ୍ଟାର୍ଟ ହେଲା, ସେବେଠାରୁ ହିଁ ସେଇ ସଟ୍ଡାଉନ୍ ବେଳେ ବହୁତ ଅସୁବିଧାରେ ଆମେ ହଜବେଣ୍ଡ ୱାଇଫ୍ ତାଙ୍କୁ ନେଇକି ହସ୍ପିଟାଲରେ ଭାବିଥିଲୁ ଭଲ ହେଇଗଲେ, ତ ଭଲ ବି ହେଇଯାଇଥିଲେ। ଘରେ ଆସିକି ତାଙ୍କୁ ପୁଅ ଭଳିଆ ଯତ୍ନ କରିଥିଲି, ସେବା କରିଥିଲି, ଭଲ ବି ହେଇଗଲେ। ତ ହଠାତ୍ କିନା ତାଙ୍କର ଯେହେତୁ ଦେହ ଭଲ ନଥିଲା, କ'ଣ ହେଇଗଲା, ବହୁତ କଷ୍ଟ ବି ପାଉଥିଲେ। ଆଉ 2 ମନ୍ଥ ହେବ ସେ ଚାଲିଗଲେ। ସେଇ ମେସେଜଟା ମୁଁ ଖୋଜୁଛି ତାଙ୍କର, କାହିଁକିନା ସେ ଖରାପ ଭାବିବେ, ଯେହେତୁ ବେବି ବିଷୟରେ ପଚାରିଛନ୍ତି, ତ ମୋର ନିହାତି କର୍ତ୍ତବ୍ୟ କିଛି ନା କିଛି ତାଙ୍କୁ ସଜେସନ୍ ଦେବା। ଶ୍ରୀ ସାହୁ ସେ ଲେଖିଛନ୍ତି, ହାଇ ଦିଦି, ଆପଣଙ୍କ ଭଏସ୍ରେ ଯାଦୁ ଥିଲା ପରି ଲାଗୁଛି। ପୁରାଣ ଶୁଣିଲେ ଯେମିତି ଲାଗୁଛି କି ଆମ ଭଗବାନଙ୍କୁ ପାଖରେ ଦର୍ଶନ କରୁଛୁ। ପୁରାଣ ଶୁଣିକି ଯିଏ ବି କମେଣ୍ଟ ଦେଲେ କମ୍, ଯେତେ ବି କମେଣ୍ଟ ଦେଲେ କମ୍ ପଡ଼ୁଛି, speechless. Thank you, thank you so much. ଏତେ ସାରା କମେଣ୍ଟ, ଏତେ ଲଙ୍ଗ୍ ଲଙ୍ଗ୍ କମେଣ୍ଟ ଆସୁଛି କି ମୁଁ ନିଜକୁ କେଉଁଠି ନା କେଉଁଠି ବୋଧେ ଟିକେ ପ୍ରାଉଡ଼୍ ଫିଲ୍ କରୁଛି, ହେଲେ କରିବିନି ଜମା, କାହିଁକିନା ମୋତେ ଆକ୍ଚୁଆଲି ଭଲ ଲାଗେନି ମନରେ ଗୋଟେ ଗର୍ବ ଆଣିବା ପାଇଁ। ମୁଁ ଗର୍ବ ଆଣୁନି, ମାନେ ମୁଁ ଗର୍ବ ଏଇଥିପାଇଁ ଆଣୁଛି, ଯାହା ହଉ ମୋତେ କେତେ ଭଲ ପାଉଛନ୍ତି ସମସ୍ତେ। ଆଉ ସବୁବେଳେ ଆପଣମାନଙ୍କ ପାଖେ ମୁଁ ଋଣୀ, ସବୁବେଳେ ଋଣୀ। ତ ଦୀପକ ଜ୍ୟୋତି ଲେଖିଛନ୍ତି, ଘରର ବଡ଼ ବୋହୂ ହେଇଛ, ଟିକେ ତ ଲାଜ ରଖ, ତୁମକୁ ଆମେ ଲାଇକ୍ କରୁ ବୋଲି କ'ଣ କଣ୍ଟ୍ରୋଲ। ମାନେ ମୁଁ କ'ଣ କଲି କି? ମୁଁ କିଛି ତ ସେମିତି ଖରାପ କରିନି ଦୀପକ ଜ୍ୟୋତି, ତ ଏମିତି ତୁମେ କାହିଁକି ଲେଖିଛ ମୁଁ ତ ଜାଣିନି। ସେଥିପାଇଁ ବହୁତ ଥର କହୁଛି, ତୁମମାନଙ୍କ ଚିନ୍ତାଧାରା ମୁଁ ପରିବର୍ତ୍ତନ କରିପାରିବିନି। ଘରର ବଡ଼ ବୋହୂ ହେଇଛି ତା ମାନେ ନୁହେଁ ଯେ ସବୁବେଳେ ମୁଣ୍ଡରେ ହାତ ଲମ୍ବରେ ଓଢ଼ଣୀ ଦେଇକି ଘରେ ବସିବି। ଯଦି ଘରର ବଡ଼ ବୋହୂ ହେଇକି ଘରର ବଡ଼ମାନଙ୍କ ପାଇଁ ମୁଁ କିଛି କର୍ତ୍ତବ୍ୟ କରିପାରିଲି, ତାହେଲେ ମୁଁ ଜାଣିନେବି ଯେ ମୁଁ ଘରର ବଡ଼ ବୋହୂ। ମୁଣ୍ଡରେ ହାତରେ ଓଢ଼ଣା ଦେଉଥିବି, ମୋ ସ୍ୱାମୀଙ୍କର କିଛି ଅସୁବିଧା ପଡ଼ିଥିବ ତ ମୁଁ ସେଥିରେ ସାହାଯ୍ୟ କରିପାରୁନଥିବି। ଘରର ବଡ଼ ବୋହୂ ହେଇଥିବି, ମୁଣ୍ଡରେ ହାତ ଓଢ଼ଣା ଦେଉଥିବି, ଶାଶୁ ଶ୍ୱଶୁରଙ୍କର ଟିକେ ସେବା କରିପାରୁନଥିବି। ଘରର ବଡ଼ ବୋହୂ ହେଇଥିବି, ମୁଣ୍ଡରେ ହାତ ଓଢ଼ଣା ଦେଇଥିବି, ଯାଆକୁ ନିର୍ଯାତନା କରୁଥିବି, ତାହେଲେ ସେ ବଡ଼ ବୋହୂ ହେବାର ମୂଲ୍ୟ କିଛି ନାହିଁ। ମୁଣ୍ଡରେ ଓଢ଼ଣା ଦେବାଟା ବଡ଼ କଥା ନୁହେଁ। ଯେଉଁମାନେ ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରୁଛନ୍ତି, ପ୍ରାଇଭେଟ୍ ସର୍ଭିସ୍ କରୁଛନ୍ତି, ଯେଉଁମାନେ ଅବିକା ପୋଲିସ ବି, ପୋଲିସରେ ଯେଉଁମାନେ ଚାକିରି, ଯେଉଁମାନେ ପୋଲିସ ସର୍ଭିସ୍ କରୁଛନ୍ତି, ସେମାନେ ତ ମୁଣ୍ଡରେ ଓଢ଼ଣା ଦେଉନାହାନ୍ତି, ଦେଶ ଦୁନିଆ ପାଇଁ କେତେ କ'ଣ କରିଯାଉଛନ୍ତି। କିନ୍ତୁ ମୁଁ ସେମିତି ଓଢ଼ଣା ଦେବା ସେ କି ସବୁ ଜାଗାରେ ଓଢ଼ଣା ଦେଇ ହୁଏନି। ଆଉ ବାକି ରହିଲା ଘରର ବଡ଼ ବୋହୂ, ଘରର ବଡ଼ ବୋହୂ ହେଇକି ମୁଁ କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ, ଆପଣମାନେ ମୋ ଠାରୁ ଆପଣମାନେ ବେଶୀ ଜାଣିଛନ୍ତି ମୋ ଲାଇଫ୍ ବିଷୟରେ। ଆଉ ସେଥିପାଇଁ କୁହେ କି ମୁଁ ବହୁତ ଓପନ୍ ହାର୍ଟେଡ଼୍, ମୁଁ ସେମିତି କିଛି ରଖିପାରେନି। ଆଉ ସେମିତି କିଛି ଭଲ ପାଇବା ସମସ୍ତଙ୍କୁ ଦେଇଛି, ସେଥିପାଇଁ ଏତେ ଫ୍ରିଡ଼ମ୍ ପାଇପାରୁଛି ବୋଧ ହୁଏ ଶାଶୁଘରେ, ନହେଲେ କେହି ବି ଦେବେନି। କେବେ ବି ମୋ ଲାଇଫ୍ରେ ମୋ ନିଜ ଜୀବନକୁ ମୁଁ କେବେ ବି ଭାବେନି ସବୁ ହଁ ମୁଁ ବଞ୍ଚିକି ରହିବି। ମୁଁ ଭାବେ ସବୁବେଳେ ମୋ ନିଜ ଜୀବନ ମୋ ପରିବାର ପାଇଁ ଉତ୍ସର୍ଗ ହେଇଯାଉ, ତ ମୋତେ ଶାନ୍ତି ମିଳିବ। ତ ଆପଣଙ୍କର ଏମିତି କହିବା ଠିକ୍ ନୁହଁ। ଘରର ବଡ଼ ବୋହୂ ହିସାବରେ ମୋ ପରିବାର ପାଇଁ ମୁଁ ସବୁ କର୍ତ୍ତବ୍ୟ କରୁଛି ଆଉ ଜୀବନ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ କରୁଥିବି। ମୁଁ ଜମା ବି ନେଗେଟିଭ୍ କିଛି ଫେଲାନ୍ତୁନି, ପଜିଟିଭନେସ୍ ରଖନ୍ତୁ। ଆଉ ମୋ ଭିଡ଼ିଓ ମୁଁ ଜାଣିଛି ନିହାତି ସମସ୍ତଙ୍କ ମନରେ ପଜିଟିଭନେସ୍ ଆସିବ। ତ ଏତେ ସାରା କମେଣ୍ଟ ଆସୁଛି କି ମୁଁ ତ ରିପ୍ଲାଏ ସମସ୍ତଙ୍କର ପଢ଼ୁଛି ୟାର, ସମସ୍ତଙ୍କର କସମ ଖାଉଛି କି ମୁଁ ସମସ୍ତଙ୍କର କମେଣ୍ଟ ପଢ଼ୁଛି। ବାକି ଏତେ କମେଣ୍ଟର ରିପ୍ଲାଏ ଦେବା ଟିକେ ପ୍ରୋବ୍ଲେମ୍ ହେଉଛି। ଆଉ ସମସ୍ତେ ବି କହିଛନ୍ତି କି ଦିଦି ରଶ୍ମିତା, ଆମେ କେତେ ସୁନ୍ଦର ଭିଡ଼ିଓ କରିଥିଲେ କହିଲୁ, କ'ଣ ହେଲା? ସବୁ ପାଣି ଫାଟିଗଲା। ହେଲେ ବି କିଛି କଥା ନାହିଁ, ମୋ ବେବିଟା ତ ଆସିବ ନା, ସେ ପିଠା ନହେଲେ ନାହିଁ। ଏଇଥିରେ ଅଛି ଆଜି ପୁରା ପିଠା ଖାଇକି ପୁରା ବେବି ପୁରା ଟିଲ୍ ଟିଲ୍ ହେଉଥିବ ପେଟ ଭିତରେ। ଭଲ ମା ଆଜି ମୋ ମାମାକୁ ପିଠା ଖୁଆଇ ଦେଇଛି। ତ ସିଏ କହିଛନ୍ତି, ସେ ଭଉଣୀଙ୍କର ଗୋଟେ ମେସେଜ୍ ଥିଲା, ଦିଦି ତମେ ବହୁତ। ତ ଏମିତି ସବୁ କଥା, କ'ଣ କରିବା? ଆଜି ତ କିଛି ଭିଡ଼ିଓ ବନେଇ ପାରିଲିନି, ସେଥିପାଇଁ ଆପଣମାନଙ୍କ ସହିତ ବସିକି ଗବର ଗବର ହେଉଛି। ତ ପ୍ଲିଜ୍ ଯଦି କିଛି ଭୁଲ କରିବି କ୍ଷମା କରିବେ ମୋତେ। କ'ଣ କରିବି, ଆଜି ମୋ ମନ ଜମା ବି ଭଲ ଲାଗୁନି। ଦୁଃଖକୁ ଲୁଚେଇବାକୁ ଯାଇକି ମୁଁ ଆପଣମାନଙ୍କ ସହିତ ଏମିତି ଏମିତି ବାଇଣେ ଲେଖେ ଗପୁଛି। ହେଲେ ବି ମନ ଦୁଃଖ କରିବିନି ନା, କାଇଁ ମନ ଦୁଃଖ କରିବି? ନହେଲେ ନାହିଁ ଆଉ। କିନ୍ତୁ ମୁଁ କେତେ କଷ୍ଟରେ ବନେଇଥିଲି ନା, କ'ଣ ହେଲା ସବୁ? ମୋର କିଏ ଡିଲିଟ୍ କରିଦେଲା କିଲୋ?
ଫୋନ୍ ତ ଧରେନି।
ମୁଁ ଟୋଟାଲ୍ ଜାଣିଛୁ ନା, ଡାଟା ବି ଆଜି ମାନେ ଦେଇ ସାରିନଥିଲି। ମୁଁ କହିଲି ଯେ ନାଇଁ, ମୁଁ ପୋଷ୍ଟ କରିବି ଭିଡ଼ିଓ ଆଉ ଡାଟା ସାରିବି। କ'ଣ ଇଏ ମାଙ୍କଡ଼ ଏମିତି ହେଉଛନ୍ତି ନା?
ପ୍ରବଳ ମାଙ୍କଡ଼। ଏଇନା ରୋଷେଇ ବସେଇଥାନ୍ତେ।
ଆଉ କ'ଣ କହିବି? ସେ କମେଣ୍ଟଟା ଖୋଜୁଛି ବଟ୍ ପାଉନି, କ'ଣ କରିବି? ତ ସେ ଭଉଣୀ ପଚାରିଛନ୍ତି କି ଦିଦି ଆଉ ମୋ ତାଙ୍କ ପୁଅ 2 ଇୟର୍ସର ହେଇଗଲାଣି, ତ ସିଏ ବେଳେବେଳେ କିଛି କହୁଛି, ତାପରେ ଆଉ ପଚାରିଲା। ହଁ, ପାଇଗଲି, ପ୍ରିୟଙ୍କା ପାଢ଼ୀ। ତ ଯଦି ପ୍ରିୟଙ୍କା ପାଢ଼ୀ ମୋ ଭିଡ଼ିଓ ଦେଖୁଛ ତ ଦେଖିନିଅ କି ସେ ପଚାରିଛନ୍ତି, ଦିଦି ତମ ପାଖରୁ ଗୋଟେ କଥା ରିପ୍ଲାଏ ଆଶା କରିକି ପଚାରୁଛି। ଆକ୍ଚୁଆଲି ମୋ ପୁଅକୁ ଏଇ ନଭେମ୍ବରରେ 2 ଇୟର୍ ହେଲା। ସେ ସବୁ ଆକ୍ଟିଭିଟିଜ୍ କରୁଛି, ଜାଣୁଛି ସବୁ, ଠିକ୍ କଥା କହୁଛି କ'ଣ, କିନ୍ତୁ ଠିକ୍ କଥା କହୁନି। ଆକ୍ଚୁଆଲି ବେଳେବେଳେ ଥରେ କରିକି ତାପରେ ଯେତେ ପଚାରିଲେ କହିବନି। ଯେମିତିକି ଥରେ ବିଲେଇକୁ ଦେଖିଲେ କ୍ୟାଟ୍ କହିଦେବ, ତାପରେ କହିବନି। ଯେତେ ପଚାରିଲେ ବଡ଼ି ପାର୍ଟର ସବୁ ଦେଖେଇବ କିନ୍ତୁ କହିବନି। କହିଲେ ବି ଥରେ କହିବ ଟିଥ୍ କି ହେଡ଼୍, ବାସ୍। ମୁଁ କ'ଣ କରିବି, ମୁଁ କ'ଣ କରିବି ଜାଣିପାରୁନି। ଆଶା କରେ ଆପଣ କିଛି ଜାଣିଥିବେ, ଯଦି ମୋତେ କହିଲେ ମୁଁ ଟିକେ ଟେନସନ୍ରୁ ମୁକ୍ତି ପାଆନ୍ତି। ତମେ ବିଲିଭ୍ କରିବନି ଭଉଣୀ, ତ ଏ ଭିଡ଼ିଓ, ଏଇ କମେଣ୍ଟଟା ମୁଁ ବହୁତ ଥର ପଢ଼ି ସାରିଲିଣି। ତ ତମ ନାଁ ପ୍ରିୟଙ୍କା ପାଢ଼ୀ। ତ ମୁଁ କେବଳ ଗୋଟେ କଥା କହିବି, 2 ଇୟର୍ସର ବେବି ତ ଛୋଟ ପିଲା, ତା ମନେ ମନେ ସେ ରାଜା। ତାଙ୍କ ମନକୁ ନେଇକି ସେମାନେ ଅବିକା ରାଜା। ମୋ ମତରେ 5 ଇୟର୍ସ ଅପେକ୍ଷା କର ଆଉ ଯେତେ ପାରୁଛ ତା ସହିତ ଟାଇମ୍ ସ୍ପେଣ୍ଡ କର। ଯେମିତିକି ସିଏ ଛୋଟ ପିଲା ଭଳି କଥା କହୁଛି, ତମେ ବି କହିବାକୁ ଚେଷ୍ଟା କର। ତା ସହିତ ଘୋଡ଼ା ହେଇକି ଖେଳ। ବାରମ୍ବାର ଯଦି ଯେଉଁ ଜିନିଷଟା ଜାଣିକି ବି କହୁନି, ତମେ ଚେଷ୍ଟା କର ତାଠୁ କେତେ କଥା ଆଦାୟ କରିପାରିବ। ଯେମିତିକି ସିଏ କ'ଣ ଦେଖିଲେ ତା ପାଟି ଫିଟିକି ସେ ମାଗିପାରିବ, କେଉଁ ଖାଇବା ଜିନିଷଟା ଦେଖିଲେ କି କେଉଁ ଖେଳଣାଟା ଦେଖିଲେ ସେ ଯେଉଁ ଜିନିଷ ପାଇଁ ଇଣ୍ଟରେଷ୍ଟେଡ଼ ହେଉଛି, ତ ତୁମେ ସେଇ ଜିନିଷ ଦେଖାଅ, ସେ କିଛି ନା କିଛି ନିହାତି କହିବ। ଆଉ ବେଶୀ ଇମ୍ପୋର୍ଟାଣ୍ଟ କି ତମେ ତା ସହିତ ଟାଇମ୍ ସ୍ପେଣ୍ଡ କର। ଆଉ ଛୋଟ ପିଲାମାନେ ଯେତେ 5 ବର୍ଷ ଯାଏଁ ସେମାନେ ଯେତେ ଟକେଡ଼ ହେବେ, ମାନେ ବେଶୀ ଯେତେ କଥା କହିବେ 5 ବର୍ଷ ଯାଏଁ ସେମାନଙ୍କ ପାଇଁ ଭଲ। ମୁଁ ତ ଏଇଟା ଜାଣିନି, ମୋ ଶ୍ୱଶୁର ସବୁବେଳେ କୁହନ୍ତି 5 ବର୍ଷ ଯାଏଁ ଛୋଟ ପିଲା ବହୁତ ଗଜଗଜ ଗଜଗଜ ହେବେ, ଏଇଟା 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 ବହୁତ କଥା ସେ ଜାଣିବାକୁ ଚାହିଁବେ, କିନ୍ତୁ ସେ ପଚାରୁନି, ତ ତମେ ତାକୁ ତମ ଆଡ଼ୁ ପଚାର ଆଉ ତା ସହିତ ଛୋଟ ପିଲା ଭଳି ବିହେଭ୍ କର। ଯେମିତିକି ମୁଁ ବି ଛୋଟ ପିଲା ଭଳି ଭଏସ୍ରେ ଯେତେବେଳେ ମୋ କିଟୁ ସହିତ, ବାବୁ ସହିତ ମୁଁ ଛୋଟ ପିଲା ଭଳି ବି କଥା ହୁଏ। ଆଉ ଛୋଟ ପିଲାଙ୍କ ସହିତ ଛୋଟ ପିଲା ହେଲେ ହିଁ ତାଙ୍କର ଦୁର୍ବଳତା, ୱିକନେସ୍ଟା ଆମେ ଜାଣିପାରିବା। ନଚେତ୍ ବଡ଼ ହେଇକି ଶାସନ ଏଇଟା କହ ଧଡ଼କେଇଲେ କେବେ ବି କହିବେନି, କେବେ ବି କହିବେନି, କାହିଁକିନା ତାଙ୍କ ମନ ହିସାବରେ ସେମାନେ ରାଜା। ଆଉ କେବଳ ଗୋଟେ ସଜେସନ୍ ଦେବି, ସିଏ ଛୋଟ ପିଲା, ତ ତୁମେ ବି ତା ସହିତ 2 ଇୟର୍ସର ବେବି ହେଇଯାଅ ଆଉ ତା ସହିତ ଟାଇମ୍ ସ୍ପେଣ୍ଡ କର, ଯେତେ ପାରୁଛ ତାଠୁ କଥା ଆଦାୟ କର। ସେ କେଉଁ କେଉଁ ଜିନିଷ ପ୍ରତି ଇଣ୍ଟରେଷ୍ଟ ହେଉଛି ସେଇ ଜିନିଷ ତାକୁ ଦେଖ, ଯାହାଫଳରେ ସେ କିଛି କହିବ ଆଉ ସବୁ ଠିକ୍ ହେଇଯିବ, କିଛି ପ୍ରୋବ୍ଲେମ୍ ନାହିଁ। ତ ଛୋଟ ପିଲା ସେମିତି କହିହେବନି। ଆମେ ଚାହୁଁଛେ ଆଜିକାଲି ଯୁଗକୁ ନେଇକି ଆମ ପିଲା ବେଶୀ ଟିକେ ଆଡ଼ଭାନ୍ସ ହଉ, ହେଲେ ସବୁ ଜିନିଷ ଠିକ୍ ନୁହେଁ, ସବୁ ମୁଣ୍ଡ ବି ଠିକ୍ସେ କାମ ଦିଏନି। ତେଣୁ ସିଏ ଏବେଠୁ ଟିକେ ଏତେ ସାଏ ରହୁଛି, ତା ମାନେ ବଡ଼ ହେଲେ ସେ ବହୁତ ପୁରା ବମ୍ ଟାଇପ୍ର ହେବ। ତ ମୋ କଥାରେ ଏତିକି ବିଲିଭ୍ ରଖ, ମୁଁ ଯେତିକି ଜାଣିପାରୁଛି କିଛି ବି ଧନର ହେବନି। ଆଉ ଧନ ବହୁତ ଜଲ୍ଦି ସବୁ କହିବ, ସବୁ ଜାଣିବ, ଭଲ ପାଠ ବି ପଢ଼ିବ, ଭଲ ଚାକିରି ବି କରିବ। ତ thank you so much. ଆଉ ମୋତେ ମୋଠୁ ଏ ଆଶା ରଖିକି ପଚାରି ପାରୁଛନ୍ତି ଯେ ଆପଣମାନେ ମୁଁ କିଛି କହିପାରିବି, ତ ମୋ ମତରେ ଏଇଟା ହିଁ କରନ୍ତୁ, ଠିକ୍ ହେବ। ଆପଣ ତା ସହିତ ପୁରା 2 ଇୟର୍ସର ବେବି ହେଇଯାଆନ୍ତୁ, ତା ସହିତ ଗୁରୁ ତାଙ୍କ ବାପାଙ୍କୁ ବି କୁହନ୍ତୁ କି ସିଏ ତାଙ୍କ ସହିତ ବେଶୀ ଖେଳିବେ ଆଉ ପଚାରିବେ ତାଙ୍କୁ, ବେଶୀ କଥା ପଚାର, ବେଶୀ କଥା ମାନେ ପୁରା ବାର ବାର କରିକି କଥା ପଚାର, ସେ ନିହାତି କହିବେ। ବାସ୍, କିନ୍ତୁ ଇରିଟେଟ୍ କରିକି ନୁହେଁ, ହସେଇ ଖେଳେଇ, ବାସ୍, ବୁଝିଲେ ନା?
ତ ଯେମିତି ସେ କହିବ, "ମା ମା, ମୁଁ ଏଇଟା ଖାଇବିନି", ତ ତୁମେ ତାକୁ ସେମିତି ପୁରା ତୁମ ନିଜ ପୁରା ଗେଲେଇରେ, ଯେମିତି ସେ ଛୋଟ ପିଲା ଭଳି କହୁଛି, ତ ତୁମେ ବି ତା ସହିତ ସେମିତି ଛୋଟ ପିଲା ହୁଅ, ନିହାତି ସବୁ ଠିକ୍ ହେଇଯିବ। ଆଉ ଏବେ ତ ମୁଁ ଗପି ଗପୁ 15 ମିନିଟ୍ ହେଇଗଲାଣି। ତ ଆଉ ଜଣେ ଥିଲେ, ସିଏ ବି କହିଥିଲେ, ଆଉ ସୋନାଲି ଦାସ ଦି, ଏମିତି ଭିଡ଼ିଓ କର, ଭଲ ଲାଗୁଛି। ମୁଁ ତ ପୁରା ୱେଟ୍ କରିଛି ଭିଡ଼ିଓ ଦେଖିବା ପାଇଁ। Nice family, love you the so much, love you, love you so much. ବହୁତ ସାରା ଭଲ ପାଇବା ଦେଉଛ, ଆଉ ସେଥିପାଇଁ ମୁଁ ତୁମମାନଙ୍କ ପାଖେ ସବୁବେଳେ ଋଣୀ। ଆଉ ମୁଁ ସବୁବେଳେ ଭିଡ଼ିଓ ବନେଇବି, ବାସ୍ ଟିକେ ଟାଇମ୍ ହେଉନି, ଟିକେ ଟାଇମ୍ ହେଉନି। ଟାଇମ୍ ହେଉନି କ'ଣ, ମୁଁ ତ ଭିଡ଼ିଓ ବନେଇଥିଲି, ମୁଁ ହିଁ ଡିଲିଟ୍ କରିଦେଲି କୁଆଡ଼େ କ'ଣ କରିକି। ତ କିଛି ନାହିଁ, ଠିକ୍ ଅଛି। କାଲିଠାରୁ ମୁଁ ମର୍ଣ୍ଣିଂରେ ବହୁତ ସୁନ୍ଦର ଭିଡ଼ିଓ ବନେଇବି, ପୋଷ୍ଟ କରିବି। ୱେଟ୍ କରିଥିବ ସମସ୍ତେ, କାହିଁକିନା ଭିଡ଼ିଓ ଜଷ୍ଟ ଟିକେ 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 ବନେଇକି ଏଡ଼ିଟ୍ କରିକି ପୁଣି ତାକୁ ପୋଷ୍ଟ କଲାବେଳକୁ ହେଇଯାଉଛି 2ଟା 3ଟା। ତ ସେ 2ଟା 3ଟା ଭିତରେ ହିଁ ମୋ ଭିଡ଼ିଓ ଆସିଯିବ। ଆଉ thank you so much, love you all watching for my video, love you. ଆଉ ବହୁତ ସାରା ବହୁତ ପିଠା ଆପଣମାନେ ଦେଖିବେ, ଥାଉ ଆଉ ଦେଖନ୍ତୁନି କ'ଣ ବନେଇଥିଲି, ସେ ଗୋଟେ ଲସ୍ ହେଇଗଲା, ଆଉ ଦେଖେଇ ପାରିବିନି। ଆଉ ବହୁତ ସାରା ଭଲ ପାଇବା ମୋତେ ଦିଅନ୍ତୁ, ବାସ୍ ମୋ ମୁଣ୍ଡରେ ଆପଣମାନଙ୍କର ଆଶୀର୍ବାଦ ଥାଉ। ଆଉ ସବୁବେଳେ ମୁଁ ଆପଣମାନଙ୍କ ପାଖେ ନତମସ୍ତକ। ଆଉ ମୁଁ କେବେ କୌଣସି କଥାରେ ରାଗିବିନି। ବହୁତ ରାଗି, କିନ୍ତୁ ରାଗେନି, କାହିଁକିନା ରାଗିଲେ ମୁଁ ଆପଣମାନଙ୍କଠୁ ବହୁତ ଦୂରକୁ ଚାଲିଯିବି। ଆଉ ଯଦି ନ ରାଗିବି, ତାହେଲେ ସବୁବେଳେ ମୁଁ ଆପଣମାନଙ୍କ ପାଖେ ରହିଥିବି। ତେଣୁ ମୁଁ ରାଗିବାକୁ ଚାହେଁନି। Love you so much and ସମସ୍ତଙ୍କୁ ମୋ ତରଫରୁ ଆଉ ମୋ ପରିବାର ତରଫରୁ ବହୁତ ସାରା thank you, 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 thank you. ପୁଣି ଥରେ କହିଦେବି କି ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ଆଉ ସବସ୍କ୍ରାଇବ୍ କରିନିଅ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅ, ତାକି ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖେ ପହଞ୍ଚିଯିବ ଆଉ ମୋ ଭିଡ଼ିଓ ଆଉ ମୋତେ ମୋ ଫ୍ୟାମିଲିକୁ ସବୁ ଦେଖିପାରିବେ। ତ thank you so much, love you. କେତେ ମନେ ମନେ ଭାବୁଥିବ ନା ଆପଣମାନେ, କେତେ ଗପ କରୁଛି, କିନ୍ତୁ ଏ ଗପର କାରଣ ହେଉଛନ୍ତି ଆପଣମାନେ। ଯେହେତୁ ଆପଣମାନଙ୍କ ମୋ କଥା ଭଲ ଲାଗେ, ସେଥିପାଇଁ ଗପୁଛି। ଯଦି କିଛି ଭୁଲ ଭାଲ କହୁଥାଏ, ସରି, ମୋତେ କ୍ଷମା କରିବେ। ଆଉ କିଛି କହିବିନି, ବାସ୍ ଉପରେ ଆଜି ସିନା ହସୁଛି, କିନ୍ତୁ ଭିତରେ ଆଜି ଭାରି ମନ ଦୁଃଖ, କାହିଁକିନା ମୋ ଭିଡ଼ିଓ ସବୁ ଡିଲିଟ୍ ହେଇଗଲା ଆଜି। ହଁ, ରୋଷେଇ କରିଥିଲି ଆଜି। ହେଇଥିଲା ସାଧା ଡାଲି, ଚିଲି କୋବି ଭଜା ହେଇଥିଲା, ସାଲଡ଼, ପାମ୍ପଡ଼, ଆଉ କ'ଣ, ଆଉ କିଛି ହେଇନି, ବାସ୍ ଏତିକି ହେଇଥିଲା, ଖାଇଛି। ଆଉ ରଶ୍ମିତା ଘରୁ ବରା, ଚପ୍, ସିଙ୍ଗଡ଼ା ଆଉ ଜିଲାପି, ମଣ୍ଡା ପିଠା, ତାପରେ ଆଉ କ'ଣ, ଚକୁଳି ପିଠା, ଇଟିଲି ପିଠା ଆଉ ଲବଙ୍ଗ ଲଡ଼ୁ, ତ ଏମିତି ବହୁତ ପ୍ରକାର ପିଠା ସବୁ ଆସିଛି। ଆପଣମାନଙ୍କ ପାଇଁ ବି ଖାଇଦେବି ହେଲା। ସମସ୍ତଙ୍କୁ thank you so much, love you. ଶେଷ ପର୍ଯ୍ୟନ୍ତ ପ୍ଲିଜ୍, ସମସ୍ତେ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବ ପ୍ଲିଜ୍, କେହି ସ୍କିପ୍ କରିବନି। ବହୁତ ସୁନ୍ଦର କଥା ଏଥିରେ ତୁମମାନଙ୍କ ପାଇଁ ଆଉ ମୋ ପାଇଁ ଅଛି। ତ ରହୁଛି, ବାଏ।